ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୀତ ଦିନରେ ତ ଆମେ ବହୁତ ପ୍ରକାରର ଆଚାର ତିଆରି କରିଥାଉ। ଆଜି ମୁଁ ଲେମ୍ବୁର ଗୋଟେ ଖଟା ଆଚାର ତିଆରି କରିଛି, ଯେଉଁଟାକି ଆପଣମାନେ ଭାତ ସହିତ, ରୁଟି ସହିତ ଖାଇପାରିବେ ଆଉ ଏହା ଇନଷ୍ଟାଣ୍ଟ ଖାଇପାରିବେ। ଏହାକୁ ମୁଁ ଖୁବ୍ ଶୀଘ୍ର ତିଆରି କରିଛି। ଆପଣମାନେ ମଧ୍ୟ ଏହିପରି ଆଚାରକୁ ପ୍ରସ୍ତୁତ କରନ୍ତୁ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ତାହେଲେ ଆସନ୍ତୁ ଦେଖିବା ଏହାକୁ ମୁଁ କିପରି ପ୍ରସ୍ତୁତ କରୁଛି। ଏଠାରେ ମୁଁ କିଛି ଲେମ୍ବୁ ନେଇଛି, ଏହାକୁ ଭଲ ଭାବରେ ଧୋଇ କାଟି ନେବି। ଲେମ୍ବୁକୁ ମୁଁ ଧୋଇକି ଭଲ ଭାବରେ ପୋଛି ନେଇଛି। ବର୍ତ୍ତମାନ ଏହାକୁ କାଟି ନେବି। ଲେମ୍ବୁକୁ ମୁଁ କାଟି ନେଇଛି, ଆପଣ ଯେଉଁ ସାଇଜରେ ଚାହିଁବେ ସେପରି କାଟି ନେବେ। ବର୍ତ୍ତମାନ ଏଥିରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇକି ଏହାକୁ ମୁଁ ଦିନେ ପାଇଁ ଘୋଡ଼େଇକି ରଖିନେବି, ଯେପରିକି ଲେମ୍ବୁର ଚୋପା ବି ଟିକେ ସଫ୍ଟ ହେଇଯିବ। ଲେମ୍ବୁକୁ ଭଲ ଭାବରେ ଲୁଣ ସହିତ ଏମିତି ଗୋଳେଇ ନେବି। ଗୋଟେ ପ୍ଲେଟ୍କୁ ଘୋଡ଼େଇ ଦେଉଛି। ଏହାକୁ ଗୋଟେ ଦିନ ପାଇଁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଲେମ୍ବୁକୁ ମୁଁ ଖରାରେ ରଖିଦେଇଥିଲି। ଅବଶ୍ୟ ଏହାକୁ ମୁଁ ଗୋଟେ ଦିନ ପାଇଁ ରଖିଥିଲି ଆଉ ଏହା ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଆଚାରର ମସଲା ସବୁ ଗୋଳେଇ ନେବା। ଲେମ୍ବୁ ଆଚାର ପାଇଁ ଏଠାରେ ମୁଁ 2 ଚାମଚ ସୋରିଷ ନେଇଛି, ଗୋଟିଏ ବଡ଼ ଚାମଚ ପାନମହୁରି ନେଇଛି, ଗୋଟେ ଛୋଟ ଚାମଚ ମେଥି ଦାନା, କଳା ଜିରା, ଲାଲ କାଶ୍ମୀରୀ ମିର୍ଚ ପାଉଡ଼ର, ହେଙ୍ଗୁ ଆଉ ଏଠାରେ 2ଟି ବଡ଼ ଚାମଚ ସୋରିଷ ତେଲ ନେଇଛି। ପ୍ରଥମେ ଆମେ ମସଲାକୁ ଡ୍ରାଏ ରୋଷ୍ଟ କରିନେବା। ଲେମ୍ବୁ ଆଚାରର ମସଲା ପ୍ରସ୍ତୁତି ପାଇଁ ମୁଁ ଏଠାରେ ଗ୍ୟାସରେ କରେଇକୁ ବସାଇ ଦେଇଛି। ପାନମହୁରି ଓ ମେଥିକୁ ପ୍ରଥମେ ମୁଁ ଅଳ୍ପ ଭାଜି ନେଉଛି, ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ। ପାନମହୁରି ଆମର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ସୋରିଷକୁ ଦେଇଦେଉଛି। ସୋରିଷକୁ ମଧ୍ୟ ଅଳ୍ପ ଟିକେ ଭାଜି ନେବା। ଆପଣ ଏଥିରେ ମୁଁ କଳା ସୋରିଷ ନେଇଛି, ଆପଣ ଚାହିଁଲେ ହଳଦିଆ ସୋରିଷ ବି ନେଇପାରିବେ। କଳା ଜିରାକୁ ବି ମଧ୍ୟ ଭାଜି ନେଉଛି ଅଳ୍ପ ଟିକେ। ସବୁ ଅଳ୍ପ ଟିକେ ଟିକେ ଭଜା ହେବ, ଖାଲି ପାନମହୁରିର ବାସ୍ନା ପାଇଁ ଟିକେ ତାକୁ ବେଶୀ ଭଜା ହେଇଥାଏ। ମସଲାକୁ ମୁଁ ଭାଜି ନେଇଛି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେଉଛି। ସେଇ ଗରମ କରେଇରେ ଯାହା ଯେତିକି ତାହା ଗରମ ହେଇକି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡ କରିନେବା। ମସଲା ଥଣ୍ଡା ହେବା ଭିତରେ ଆମେ ତେଲକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ମସଲାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଏହାକୁ ମୁଁ ବେଶୀ ଚିକଣ କରି ଗୁଣ୍ଡ କରିନି, ଏହା ଟିକେ ଖଦଡ଼ିଆ ରହିଛି। ଏହିପରି ମସଲାକୁ ଗୁଣ୍ଡ କରିନେବେ। ଲେମ୍ବୁରେ ମୁଁ ପ୍ରଥମେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଥିଲି, ତେଣୁ ମୁଁ ଏଠାରେ ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, ଅଧ ଚାମଚ ପରି ଦେଇଛି। ଲେମ୍ବୁରେ ଲୁଣ ମଧ୍ୟ ଦେଇଥିଲି, ତେଣୁ ଆଉ ଗୋଟେ ଚାମଚ ଲୁଣ ଦେଉଛି। ଲେମ୍ବୁରେ ଟିକେ ଲୁଣ ମାତ୍ରା ଅଧିକ ରହିଲେ ଭଲ ଲାଗେ। ଅଳ୍ପ କଳା ଲୁଣ ଦେଇଛି, ଅଧ ଚାମଚ ପରି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇଦେଉଛି। ଏହା ରାଗ ଲାଗେନି, କେବଳ ତେଲ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ତେଲକୁ ଦେଇଦେଇଛି। ତେଲ ସହିତ ଆମେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଆଚାରକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟିଏ କାଚ ବୋତଲରେ ରଖିଦେବା। କାଚ ବୋତଲକୁ ମୁଁ ପ୍ରଥମେ ଭଲ ଭାବରେ ସଫା କରିନେଇଛି। ତାକୁ ଗରମ ପାଣିରେ ଧୋଇକି ରଖିଛି। କୁ ଖରାରେ ଶୁଖେଇ ଦେଇଥିଲି। ବର୍ତ୍ତମାନ ଏଥିରେ ମୁଁ ଆଚାରକୁ ଭରି ନେବି। କାଚ ବୋତଲରେ ଆଚାରକୁ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଯାଏ। ଏହାକୁ ଚାହିଁଲେ ଆପଣ ବର୍ତ୍ତମାନ ଇନଷ୍ଟାଣ୍ଟ ଖାଇପାରିବେ ଓ ଖରାରେ 2-4 ଦିନ ରଖିଦେଲେ ଏହା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏଥିରେ ମୁଁ 2 ଚାମଚ ପରି ଭିନେଗାର ମଧ୍ୟ ଦେଇଦେବି, ଯେଉଁଟାକି ପ୍ରିଜର୍ଭେଟିଭ୍ର କାମ କରିବ। ଆଚାରକୁ ମୁଁ ବର୍ତ୍ତମାନ ବୋତଲ ଭିତରେ ଭରି ନେଇଛି। ଏହାର ଢାଙ୍କୁଣୀ ବନ୍ଦ କରି ଏହାକୁ 2 ଦିନ ଖରାରେ ଦେଖେଇଦେବି। ଖରାରେ ନ ଦେଖେଇଲେ ବି ଏହାକୁ ଇନଷ୍ଟାଣ୍ଟ ଆପଣମାନେ ଖାଇପାରିବେ। ଏହିପରି ଲେମ୍ବୁ ଆଚାର ନିଶ୍ଚୟ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ଲେମ୍ବୁ ଆଚାର ପ୍ରସ୍ତୁତ ହେଇଯାଇଛି। ଏହାକୁ ମୁଁ ଗୋଟିଏ କାଚ ବୋତଲରେ ଭରି ରଖିଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋର ଏହି ଆଚାର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର କମେଣ୍ଟସ୍ ଅପେକ୍ଷାରେ ରହିଲି। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।